ଛତ୍ରବଜାର ନିକଟରେ ନିର୍ମାଣାଧୀନ ପୋଲରେ ମାଟି ଅତଡ଼ା ଭୁଶୁଡ଼ିବା ଘଟଣାର ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏହି ସୂଚନା ଦେଇଛନ୍ତି କଟକ ଡିସିପି। ଆଜି ସନ୍ଧ୍ୟାରେ ଛତ୍ରବଜାର ନିକଟରେ ଏହି ନିର୍ମାଣାଧୀନ ପୋଲର ପିଲର ନିକଟରୁ ମାଟି ଅତଡ଼ା ଓ ସାଇଡ୍ ୱାଲ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ କିଛି ଶ୍ରମିକ ଏହା ଭିତରେ ଚାପି ହୋଇଯାଇଥିଲେ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ସିମେଣ୍ଟ ଅତଡ଼ା, ଲୁହା ରଡ୍ ଓ ମାଟି ତଳେ ଚାପି ହୋଇଥିବା ତିନି ଜଣଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନା ପଠାଯାଇଥିଲା। ମେଡିକାଲରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଭାଙ୍ଗି ପଡ଼ିଥିବା ପୋଲ ତଳେ ଆଉ କେହି ଚାପି ହୋଇ ରହିଥିବା ସନ୍ଦେହରେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଜି ସନ୍ଧ୍ୟାବେଳେ କିଛି ଏଇଭଳି ଅଘଟଣ ଘଟିଥିଲା, ଯେତେବେଳେ କଟକ ଛତ୍ରବଜାର ନିକଟରେ ନିର୍ମାଣାଧୀନ ପୋଲର ମାଟି ଅତଡ଼ା ଭୁଶୁଡ଼ି ପଡ଼ିବା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ତେବେ ମୋଟ ତିନି ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ଜଣେ ଆହତଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି କଟକ ଡିସିପି। କିଛି ଶ୍ରମିକ ଏହା ଭିତରେ ଚାପି ହୋଇ ଯାଇଥିଲେ ବୋଲି କୁହାଯାଉଥିଲା ଏବଂ ଯେତେବେଳେ ଖବର ପହଞ୍ଚିଲା ସେତେବେଳେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲେ। ଏହା ପରେ ପରେ ପ୍ରଥମ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଆଉ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ହସ୍ପିଟାଲରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଏବେ ବି ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ନିର୍ମାଣାଧୀନ ପୋଲରୁ ମାଟି ଅତଡ଼ା ଧସି ଏଇଭଳି କିଛି ଦୁର୍ଘଟଣା ଘଟିଛି। ସିମେଣ୍ଟ ଅତଡ଼ା, ଲୁହା ରଡ୍ ଓ ମାଟି ତଳେ ଚାପି ହୋଇଯାଇଥିଲେ ତିନି ଜଣ। ଏବେ ବି ସନ୍ଦେହ କରାଯାଉଛି ହୁଏତ ଆଉ କେହି ଏହି ମାଟି ଅତଡ଼ା ତଳେ ଫସି ରହିଛନ୍ତି କି, ସେଥିପାଇଁ ଉଦ୍ଧାର ମଧ୍ୟ କରାଯାଉଛି। ସେଇ ଜାଗାଟିକୁ ଜେସିବି ମାଧ୍ୟମରେ ଖୋଳାଯାଉଛି। ସନ୍ଦେହ କରାଯାଉଛି ହୁଏତ ଆଉ ଯଦି କେହି ଫସିଥିବେ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ।